ସନ୍ଧ୍ୟା ରାମ। ଚାହୁଁ ଚାହୁଁ ବିତିଗଲା ଚତୁର୍ଥ ଦିବସ, ଆଉ ମାତ୍ର 3 ଦିନ ପ୍ରତିଜ୍ଞା ପୂରଣ। ହେଲେ ଏ ପର୍ଯ୍ୟନ୍ତ ନ ପାଇଲି ଚିତ୍ରାଙ୍ଗଦ ରକ୍ତ, ନ ଦେଖିଲି ତାର ଛିନ୍ନ ଶିର। କୁହ କୁହ ରାମଚନ୍ଦ୍ର, ଶେଷରେ କି ବିଶ୍ୱାମିତ୍ର ହୋଇବ ନିଧାନ?
ନା।
ପିତୃତର୍ପଣ କି ମୋର ହେବ ଅସମ୍ପୂର୍ଣ୍ଣ?
3 ଦିନ ନିକଟ ମୋର ରହିଅଛି ବାକି। ଏହି 3 ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ। ହଁ ଗୁରୁଦେବ, କର୍ତ୍ତବ୍ୟ ମୋର କରିବି ପାଳନ।
ନାଇଁ ନାଇଁ ରାମଚନ୍ଦ୍ର, ନାଇଁ, ବିଶ୍ୱାସ ନ ହୁଏ ମନେ। ରାମଚନ୍ଦ୍ର ଶୁଣ, ବିତିଲାଣି 4 ଦିନ କର୍ତ୍ତବ୍ୟ ପାଳନ, ଫେରୁ ଅଛି ନିରାଶରେ, ଫେରୁ ଅଛି ନିରାଶରେ, ହତାଶ କି ହୋଇ ଶେଷରେ। ଏତେ ବଡ଼ ରାଜା ହୋଇ ହେଲୁ ଅଶକତ, ଦେଇ ନ ପାରିଲୁ ମତେ ଚିତ୍ରାଙ୍ଗଦ ରକ୍ତ। କିବା ପୁତ୍ର ଭାବି ମନେ, କିବା ପୁତ୍ର ଭାବି ମନେ, ମମତା ତ ଅନ୍ତରରେ ଜନ୍ମେ। ମନେ ରଖ ରାମ, ମୁହିଁ ସେହୁ ବିଶ୍ୱାମିତ୍ର। ମନେ ରଖ ରାମ, ମୁହିଁ ସେହୁ ବିଶ୍ୱାମିତ୍ର। ତାର କୋପେ ହରିଶ୍ଚନ୍ଦ୍ର ହେଲା ବିତାଡ଼ିତ, ହେବ ସୂର୍ଯ୍ୟ ବଂଶ ଧ୍ୱଂସ, ହେବ ସୂର୍ଯ୍ୟ ବଂଶ ଧ୍ୱଂସ, ଭୟଙ୍କର ମୋର ବିଳାପରେ।
ନା ନା ଗୁରୁଦେବ, ଶେଷ ଦିନର ସୂର୍ଯ୍ୟାସ୍ତ ପୂର୍ବରୁ ନଦେଲେ ଚିତ୍ରାଙ୍ଗଦ ରକ୍ତ, ଅଗ୍ନି ମତେ ଝାସ ଦେବି ମୋର ସତ୍ୟ ବାକ୍ୟ। ନକର କଟାକ୍ଷ ହେ ମୁନି ପୁଙ୍ଗବ। ଆଉ ମାତ୍ର 3 ଦିନ କରନ୍ତୁ ଅପେକ୍ଷା। ଏହି 3 ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ। ହଁ ଗୁରୁଦେବ, କର୍ତ୍ତବ୍ୟ ମୋର କରିବି ପାଳନ।
ବେଶ, ଅପେକ୍ଷା କରୁଛି ଆଉ 3 ଦିନ ମୁହିଁ। 3 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ କରିଣ ତର୍ପଣ।
ଗୁରୁଦେବ।
ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାଗଣ। ଯେବେ ତୁହି ସତ୍ୟ ଭଗ୍ନ କରିବୁ ରାଘବ, ସେଦିନ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ର ତୋତେ ନ କରିବ କ୍ଷମା। କୋପ ଦୃଷ୍ଟିରେ ଧ୍ୱଂସ କରିଦେବି ତୋର ଅଯୋଧ୍ୟା ଭୁବନ,
ନା।
ଉତ୍ପାଟନ କରିଦେବି ଏହି ସୂର୍ଯ୍ୟ ବଂଶ।
ଗୁରୁଦେବ। ଲକ୍ଷ୍ମଣ, ଲକ୍ଷ୍ମଣ।
ଅଗ୍ରଜ, ଯେଉଁ ଦିନଠାରୁ ମାତାଙ୍କୁ ଦେଇଛନ୍ତି ନିର୍ବାସନ ଦଣ୍ଡ, ବିପଦ ପରେ ବିପଦ ମାଡ଼ି ଆସୁଛି ଅଯୋଧ୍ୟା କଟକେ। ହାୟ ରେ ବିଧାତା, ସତେ କି ମିଳିବ ମୋର ପୁତ୍ର ଚିତ୍ରାଙ୍ଗଦ? ତୀବ୍ର ଅଭିଶାପ ରକ୍ଷା ହେବ ଏ ଅଯୋଧ୍ୟା କଟକ।
ଧୈର୍ଯ୍ୟ ଧର ଲକ୍ଷ୍ମଣ, ଧୈର୍ଯ୍ୟ ଧର। ଦୈବର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ। ହରେ ଲକ୍ଷ୍ମଣ, ଦୈବର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କୁଶଳରେ ଅଛନ୍ତି ତ ପ୍ରଜାନୁରଞ୍ଜନ ଶ୍ରୀରାମ?
ଦେବର୍ଷି।
କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି।
ରାଘବ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସ୍ୱସ୍ତି ସ୍ୱସ୍ତି ରାଘବ ଲକ୍ଷ୍ମଣ।
ଦେବର୍ଷି।
ରାଘବ।
ମହାଦୁର୍ଦିନରେ ମହାଦୁର୍ଦିନରେ ପ୍ରବେଶିଲେ ଆସି।
ଦୁର୍ଦିନ? ଏ ଭାବଗ୍ରାହୀ ରଘୁନାଥ ତ ଆପଣଙ୍କୁ କାହିଁ ପାଇଁ ପଡ଼ିଲା ପ୍ରବାଦ?
ଦେବର୍ଷି, ଦେବର୍ଷି,
ରାଘବ, ଜାନକୀ ତ ନିର୍ବାସିତ ତୁମରି ନିର୍ଦ୍ଦେଶ।
ଅବଶ୍ୟ, ଅବଶ୍ୟ ଦେବର୍ଷି।
ରାଘବ, ରାଘବ,
ଜାନକୀର ବିଚ୍ଛେଦ ଯେତେ ଦେଇନଥିଲା ପୀଡ଼ା, ସହସ୍ର ଗୁଣେ ପୀଡ଼ା ଦେ ସେହି ପୁତ୍ର ଚିତ୍ରାଙ୍ଗଦ। ତ୍ରିକାଳଜ୍ଞ ତୁମେ ଦେବର୍ଷି, କୁହନ୍ତୁ ଦେବର୍ଷି, କେଉଁଠି ଲୁଚି ରହିଛି ମୋର ପୁତ୍ର ଚିତ୍ରାଙ୍ଗଦ?
ରାଘବ, ହେ ରଘୁରାଣ
ଦେବର୍ଷି,
ଘେନା ବାଚନା,
ଦେବର୍ଷି,
ହେ ରଘୁରାଣ
ଦେବର୍ଷି,
ଘେନା ବାଚନା।
ଦେବର୍ଷି,
ଦେବର୍ଷି,
ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣା, ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣା, ହେ ରଘୁରାଣ ଘେନା ବାଚନା। ଶୁଣିଲା ଯେତେବେଳେ ଚିତ୍ରାଙ୍ଗଦ, ତୁମେ ସତ୍ୟ କଲା କରିବା ବାଧା। ଶୁଣିଲା ଯେତେବେଳେ ଚିତ୍ରାଙ୍ଗଦ, ତୁମେ ସତ୍ୟ କଲା କରିବା ବାଧା। ପ୍ରାଣ ଭये ଦୁହେ କଲେ ଗମନ, ପ୍ରବେଶ ହେଲେ ଅଞ୍ଜନା ପାଷାଣ, ହେ ରଘୁରାଣ ଘେନା ବାଚନା। ରାଘବ ନିଜ ଦୁଃଖ କହି ଶରଣ ଗଲେ, ଆନନ୍ଦେ ଅଞ୍ଜନା ତାଙ୍କୁ ରଖିଲେ।
ଦେବର୍ଷି,
ଲକ୍ଷ୍ମଣ ନିଜ ଦୁଃଖ କହି ଶରଣ ଗଲେ, ଆନନ୍ଦେ ଅଞ୍ଜନା ତାଙ୍କୁ ରଖିଲେ।
ଦେବର୍ଷି,
ରାଜି ହେଲେ ନାହିଁ ସେ ହନୁମାନ, ତେଣୁ ପଠାଇଲେ ତୁମ ପାଷାଣ, ହେ ରଘୁରାଣ ଘେନା ବାଚନା। ରାଘବ ବଡ଼ କିବା ବଡ଼ ଜନନୀ, ଜନନୀ ବଡ଼ କହି ରଘୁମଣି। ପ୍ରଭୁ କିବା ବଡ଼ ଜନନୀ, ଜନନୀ ବଡ଼ କହି ରଘୁମଣି।
ହଁ ଦେବର୍ଷି,
ତେଣୁ ଚଳି ଯାଉଛି ହନୁମାନ ଚିତ୍ରାଙ୍ଗଦକୁ କରିବା ରକ୍ଷଣ।
ଅସମ୍ଭବ, ଅସମ୍ଭବ ଏହା।
ରାଘବ
ସ୍ନେହାଧିକ ହନୁମାନ ମୋର ପାଇଲେ ହସ୍ତଲିଖିତ ପତ୍ର ମୋର, ଅବିଳମ୍ବେ ଫେରାଇବ ସେ ପୁତ୍ର ଚିତ୍ରାଙ୍ଗଦ।
ନାରାୟଣ, ଦେଖ ରାଘବ ଦେଖ, ତୁମ ପୁତ୍ର ଚିତ୍ରାଙ୍ଗଦକୁ ସେ ବୀର ମାରୁତି ଦେଉଛି କି ନାଇଁ? ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ଅବଶ୍ୟ ଅବଶ୍ୟ କଳିଆ ନାରଦ ଆସିବ ଦିନ ସେଇ ହିରାଣର ସ୍ଥଳେ।
ଦେବର୍ଷି,
ନାରାୟଣ।
ଦେବର୍ଷି,
ଦେବର୍ଷି।
ଦେବର୍ଷି, ଅଗ୍ରଜ,
ଲକ୍ଷ୍ମଣ, ଚିତ୍ରାଙ୍ଗଦ ଲୁଚିଛି ସେ ହନୁମାନ ପାଶେ। ହସ୍ତଲିଖିତ ପତ୍ର ମୋର ନେଇଯାଅ ସେ ହନୁମାନ ପାଶେ।
ଅଗ୍ରଜ,
ଜଣାଇବୁ ସମ୍ବାଦ ମୋହର, ଅବିଳମ୍ବେ ଫେରାଇବ ସେ ପୁତ୍ର ଚିତ୍ରାଙ୍ଗଦ।
ଅଗ୍ରଜ।
ଯାଅ ଯାଅ ସୌମିତ୍ରୀରେ, ମୋର ପତ୍ର ଯାଅ ବହନରେ ବୀର ଲକ୍ଷ୍ମଣ, ଯାଅ ହନୁମାନ ପତି। ଜଣାଇବୁ ମୋ ସମ୍ବାଦରେ, ଆସୁ ସେ ମୋହର ପାଶ ଧରି ଚିତ୍ରାଙ୍ଗଦ ହେଉ ଅଗ୍ରତରେ ବୀର ଲକ୍ଷ୍ମଣ, ମନ ମୋର କରୁ ତୋଷ।
ପ୍ରଭୁ, ଯେବେ ତବ ଆଜ୍ଞାକୁ ହନୁମାନ କରିବ ଅବଜ୍ଞା, ତାହା ହେଲେ କଣ ବ୍ୟର୍ଥ ମନୋରଥେ ଫେରିବି ଅଯୋଧ୍ୟା କଟକେ?
ଲକ୍ଷ୍ମଣ, ଯେବେ ହନୁ ନ ମାନିବରେ ଭୁଲିବୁ ମମତା ସର୍ବ, ଯୁଦ୍ଧରେ ହଟାଇ ଫେରିବୁ ଶୀଘ୍ରରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେବ ଧନ୍ୟ। କରିଛ ଆଚରଣରେ ହନୁ ଚାଲିଗଲା ସାଥ, କର୍ତ୍ତବ୍ୟ ତୋହର କର ପୁରାଣରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେଉ ଧନ୍ୟ।
ଯଥାଜ୍ଞା ପ୍ରଭୁ।
ଯାଅରେ ଲକ୍ଷ୍ମଣ, ନିର୍ବିଶେଷ ନେତ୍ରେ ଚାହିଁଥିବି ରହି, ଦେଖିଲେ ନେତ୍ରରେ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ। ହରେ ଲକ୍ଷ୍ମଣ, ଦେଖିଲେ ନେତ୍ରରେ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ।
ଅଗ୍ରଜ, ଅଗ୍ରଜ, ଆଜି ପୁଣି ମୋର ପୁନର୍ବାର କଠୋର ପରୀକ୍ଷା। ଏକ ପକ୍ଷେ ପୁତ୍ର ଚିତ୍ରାଙ୍ଗଦ, ଆଉ ଅନ୍ୟ ପକ୍ଷେ ପ୍ରଭୁଙ୍କର କଠୋର ଆଦେଶ। ହେ ପ୍ରଭୁ ରଘୁନାଥ, ଏ କି ତୁମର ପାଷାଣ ହୃଦୟ ପ୍ରଭୁ, ଏ କି ତୁମର ପାଷାଣ ହୃଦୟ। ଦେଖ, ବାମ ନେତ୍ର ବାମ ବାହୁ ସ୍ଫୁରେ ଘନ ଘନ, କାହିଁକି ଅଶୁଭ ଲକ୍ଷଣ? କଣ ହନୁମାନ ପାଶେ କିଛି ଘଟିବ ବିପତ୍ତି? ନା, ଯାହା ହେଉନା କାହିଁକି ପୁତ୍ର ଠାରେ ମୋର ନାହିଁ ସ୍ନେହ ମମତାର ସ୍ଥାନ। ପବିତ୍ର ସୂର୍ଯ୍ୟ ବଂଶେ ନ ଦେବି କଳଙ୍କ। ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ। ହଁ, ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ।
ଦୈବ ଗଢ଼ିଲା ଏଠି ଚକ୍ର।